ହୀରାକୁଦ ଡ୍ୟାମ୍ର 46ଟି ଗେଟ୍ ଖୋଲା ଯାଇଛି। ବର୍ତ୍ତମାନ ଏହି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି। ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଆଶ୍ୱସ୍ତିକର ସୂଚନା ଟ୍ୱିଟ୍ କରି ଜଣାଇଛନ୍ତି। ଆଜି ଭୋର 4ଟାରୁ ହୀରାକୁଦ ଡ୍ୟାମ୍କୁ ଜଳ ପ୍ରବେଶ କମିବା ଆରମ୍ଭ କରିଛି। ଏହା ଆଗକୁ ଆହୁରି କମିବାର ଆଶା କରାଯାଉଛି ବୋଲି କହିଛନ୍ତି ସେ। ଏହା ସହିତ ମୁଣ୍ଡଳିରେ ସର୍ବାଧିକ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ ବୋଲି ଆଶା କରାଯାଉଛି। ଆସନ୍ତାକାଲି ଅପରାହ୍ନ ପର୍ଯ୍ୟନ୍ତ ମୁଣ୍ଡଳିରେ ଏହି ସ୍ଥିତି ଜାରି ରହିପାରେ। ସେହିପରି ମହାନଦୀ ଫୁଲିବା ଯୋଗୁଁ ଉପକୂଳିଆ ଅଞ୍ଚଳରେ ଚିନ୍ତା ବଢ଼ିଛି। କଟକ ଜିଲ୍ଲା ବାଙ୍କି ବ୍ଲକର ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ବୈତରଣୀ ଓ ବ୍ରାହ୍ମଣୀ ନଦୀ ଜଳସ୍ତର କମୁଛି। ବନ୍ୟା ପ୍ରଭାବିତ ସମସ୍ତ ବ୍ଲକରେ ରିଲିଫ କାର୍ଯ୍ୟ ଆରମ୍ଭ ହୋଇଛି। ଯାଜପୁର ବରୀ ବ୍ଲକରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଛି। ବରୀରେ ଉଦ୍ଧାର ରିଲିଫ କାର୍ଯ୍ୟ ପାଇଁ 17 ଅଧିକାରୀ ନିୟୋଜିତ ହୋଇଛନ୍ତି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲକ୍ଷ୍ମୀଧର, କ'ଣ ରାଜ୍ୟ ସରକାରଙ୍କର ବର୍ତ୍ତମାନ ବନ୍ୟା ପରିଚାଳନା? ଏକ ତ ଭଲ ଖବର, ଏସ୍ଆର୍ସି ଟ୍ୱିଟ୍ କରି ସୂଚନା ଦେଲେ ଯେ ଆଉ ଯେଉଁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶର ଧାରା ମାତ୍ରା କମିଛି, ଆଗକୁ ଗେଟ୍ କିଛି ବନ୍ଦ ହୋଇପାରେ, ବନ୍ୟା ସ୍ଥିତିରେ ଟିକେ ସୁଧାର ଆସିପାରେ।
ଦେଖନ୍ତୁ, ଯେହେତୁ ଛତିଶଗଡ଼ରେ ବର୍ଷା ନାହିଁ, ସେଇଥିପାଇଁ ଟିକେ ବିପଦ ଟଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଳଭଣ୍ଡାରକୁ 8 ଲକ୍ଷ ପ୍ରବେଶ କରୁଛି, 8 ଲକ୍ଷ କ୍ୟୁସେକରୁ ଅଧିକ ଜଳ ପ୍ରବେଶ କରୁଛି ଏବଂ ଆଜି ସକାଳ ସୁଦ୍ଧା 627.84 ଫୁଟ ରହିଥିବା ବେଳେ ଏବଂ ପାଖାପାଖି 46ଟି ଫାଟକ ଦେଇ 7,64,479 ଲକ୍ଷ କ୍ୟୁସେକ ଘନଫୁଟ ଜଳ ନିଷ୍କାସନ ହେଉଛି। ତେଣୁ ମୁଣ୍ଡୁଳିରେ ମଧ୍ୟ ପ୍ରାୟ 10 ଲକ୍ଷ କ୍ୟୁସେକ ଜଳ ପ୍ରବାହିତ ହେଉଛି। ତେଣୁ ମୁଣ୍ଡୁଳିରେ ପହଞ୍ଚି ସାରିଛି ବର୍ତ୍ତମାନ ବନ୍ୟା ଜଳ। ତେଣୁ ଏଇ ଜଳ ଯେତେବେଳେ ନିଷ୍କାସନ ହବ, ତଳ ମୁଣ୍ଡରେ ପୁରାପୁରି ଭାବେ ଉତ୍କଟ ସ୍ଥିତି ସୃଷ୍ଟି ହେବାର ପୁରା ଆଶଙ୍କା ରହିଛି। କାରଣ ଗତକାଲିଠୁ ଯୋଉଭଳି ଭାବେ ଦେଖାଯାଇଛି, ଅନେକ ଜାଗାରେ ମଧ୍ୟ ଘାଇ ଭାଙ୍ଗିଛି ଏବଂ ରାତାରାତି ଯୋଉଠି ଘଳିଆ ଦେଖିବାକୁ ମିଳୁଛି ବା ଦୁର୍ବଳ ସ୍ଥାନ, ସେଠି ବାଲି ବସ୍ତା ବୋଲା ଦେଇକିରି ରଖାଯାଇଛି। ଯଦି ଏଇ ଜଳ ଆସି ବର୍ତ୍ତମାନ ପାସ୍ କରିବାକୁ ଯୋଉ ଟାଇମ ଲାଗିବ, ସେ ସମୟ ଭିତରେ ଅନେକ ଅଞ୍ଚଳକୁ ଜଳମଗ୍ନ କରିବ। ସେପଟେ କିନ୍ତୁ କୁହାଯାଉଛି ଅନ୍ୟ ନଦୀ ମାନଙ୍କରେ ଆପଣ ବିଶେଷ କରି ବୁଢାବଳଙ୍ଗ, ବୈତରଣୀ, ସୁବର୍ଣ୍ଣରେଖା, ଏସବୁ ଯୋଉ ବ୍ରାହ୍ମଣୀ, ଏସବୁ ନଦୀର ଜଳସ୍ତର ଏବେ କମିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ମହାନଦୀର ଜଳକୁ ନେଇକି ବର୍ତ୍ତମାନ ସରକାରଙ୍କ ଚିନ୍ତା ବଢିଯାଇଛି। କାରଣ ଏତେ ପରିମାଣ ଜଳ ଆସିବା ଫଳରେ ଅନେକ ଜାଗାରେ ଯୋଉ 48ଟି ନଦୀ ଦୁର୍ବଳ ଥିଲା, ତାରି ଉପରେ ହିଁ ସରକାରଙ୍କ ବେଶୀ ଭୟ ଯେ କୋଉଠି ଘାଇ ହେଇଯିବ ଏବଂ ଅନେକ ତଳିଆ ଅଞ୍ଚଳ ବର୍ତ୍ତମାନ ସୁଦ୍ଧା ବି ପାଣି ପଶି ସାରିଛି। ବିଶେଷ କରି ପୁରୀ, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଜିଲ୍ଲାମାନଙ୍କୁ ନେଇ ସରକାର ଟେନସନରେ ବର୍ତ୍ତମାନ ଅଛନ୍ତି ଏବଂ ସେଥିପାଇଁ ଓଡ୍ରାଫ ଠାରୁ ଆରମ୍ଭ କରି ଏନଡିଆରଏଫ, ଅଗ୍ନିଶମ ବିଭାଗ ସବୁ ମୁତୟନ କରାଯାଇଛି। ବିଶେଷ କରି 5ଟି ଜିଲ୍ଲାରେ 14ଟି ଓଡ୍ରାଫ ଟିମ୍, 15ଟି ଏନଡିଆରଏଫ ଟିମ୍ ଏବଂ 19ଟି ଫାୟାର ଟିମ୍ କୁ ନିୟୋଜିତ କରାଯାଇଛି। ତା ସହିତ 100ଟି ଫାୟାର ଷ୍ଟେସନ ମଧ୍ୟ ଅଛି। ଏ ସମସ୍ତେ ରିଲିଫ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହା ସହିତ ଯୋଉମାନେ ପାଣି ଘେରେ ରହିଛନ୍ତି, ସେ ଲୋକମାନଙ୍କୁ ମଧ୍ୟ ତୁରନ୍ତ ଉଦ୍ଧାର କରାଯାଉଛି। ଉଦ୍ଧାର କରିକି ଆଣି ସେମାନଙ୍କୁ ଆଶ୍ରୟସ୍ଥଳୀ ରଖାଯାଉଛି। ତାଙ୍କୁ ତୁରନ୍ତ ଖାଦ୍ୟ ସହିତ ପଲିଥିନ ମଧ୍ୟ ଯୋଗାଇ ଦିଆଯାଉଛି, କିଭଳି ଭାବେ ରହିବେ। ବର୍ତ୍ତମାନ ସୁଦ୍ଧା ଯାହା ଏସ୍ଆରସି ଗତକାଲି ସୁଦ୍ଧା ସୂଚନା ଦଉଥିଲେ, ପ୍ରାୟ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ଏବଂ 8,000 ଘର ନଷ୍ଟ ହୋଇଛି। ତା ସହିତ 3 ଲକ୍ଷ ପଶୁ ସମ୍ପଦ ଏବଂ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେଉଛି କୃଷି କ୍ଷେତ୍ର। ଚାଷ ଜମିରେ ପାଣି ମଡିଯିବାରୁ ପାଖାପାଖି 3 ଲକ୍ଷ ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହୋଇଛି ଏବଂ ପାଣି ଛାଡିବା ମାତ୍ରେ ତ୍ୱରିତ ଭାବେ ଏହାକୁ ଆକଳନ କରି ରିପୋର୍ଟ ଦେବାକୁ ଏସ୍ଆରସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।